ଛୋରି କୁଆରୀ ଗୋରି ତୁ ସାରନି ତୋ ଲଚକା, ମରିଯିବେ ଲୋ କୁଆରା ମାରନି ତୋ ଠୁମକା।
କ୍ୟାଟରିନା ଅଣ୍ଟା ମୋର କାଗଜ ପତଳା, ସେ ଲାଗି ଅଣ୍ଟା ବିଛା ହଉଛି ହୁଗୁଳା ଦେଖି ଯା।
ସ୍ୱାଗତ ଜଣାଇବି ଆମର ପ୍ରଥମ ଗାଲା ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ। ମଞ୍ଚକୁ ଆସିବେ ଗତିଙ୍କ ମା। Let's welcome Divya on the stage.
ପଲସैया ଲପ ଲପ ଲैया, ପଦ ଛैया ତକ ତକ ଥैया।
ସେକ୍ସି ଆଖି ତ ନଚା, ଏ ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା।
Divya madam.
ନମସ୍କାର ମ୍ୟାଡ଼ାମ୍।
ଏତେ ବଢ଼ିଆ ଆପଣ ପରଫର୍ମ କଲେ।
Thank you.
ଆପଣ ଏତେ ଏନର୍ଜି ଦବାକୁ ଯୋଉ ଚେଷ୍ଟାଟା କଲେ, ସେ ଏନର୍ଜିଟା ରିଫ୍ଲେକ୍ଟ ହଉଥିଲା।
Thank you ma'am.
ବାକି କ'ଣ କରିଛନ୍ତି, କେତେ କରିଛନ୍ତି, ଅପ୍ ଟୁ the mark ହେଇଛି କି ନାହିଁ, ସେଇଟା ତ ଜଜେସ୍ କହିବେ ହିଁ। ବଟ୍ ଆପଣ ଯେତିକି ପରଫର୍ମ କଲେ, ଆମେ ତ ଏକଦମ ଆପଣଙ୍କ ଗୀତ ଯେମିତି ଗୋଟେ ବୋବାଲିଆ ଗୀତ ଥିଲା, ଆମେ ସେମିତି ପୁରା ଆପଣଙ୍କର ସେଇ ଏନର୍ଜିରେ ଆମେ ବି ଏନର୍ଜେଟିକ୍ ହଉଥିଲୁ।
Thank you ma'am.
Over to judges for the performance. କେମିତି ହେଇଛି କୋଏଲ ଦି?
ଦିବ୍ୟା ମ୍ୟାଡ଼ାମ୍।
ମ୍ୟାମ୍ ନମସ୍କାର।
ଆପଣ ତ ଅଲରେଡ଼ି ଆମେ ଜାଣିଛୁ ବହୁତ ଟ୍ୟାଲେଣ୍ଟେଡ଼, ଯେମିତି ଗୀତ ଗାଆନ୍ତି ସେମିତି ଡାନ୍ସ ବି କରନ୍ତି। ମୋତେ ବହୁତ ଭଲ ଲାଗିଛି। ଆପଣଙ୍କର ଏନର୍ଜି ବହୁତ ଥିଲା ଆଣ୍ଡ ଏକ୍ସପ୍ରେସନ୍ ଆପଣଙ୍କର ଭଲ, ଆଗେ ବି ଆମେ ଦେଖିକି ଆସିଛୁ। ମୁଁ ପର୍ସନାଲି ଆଜି ପାଇଁ କହିବି, ପର୍ସନାଲି ମୋତେ ଆପଣଙ୍କର ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଛି। ଖାଲି ମୁଣ୍ଡରେ ଗୋଟେ ଜିନିଷ କହିବି, ଏଇ ଯେଉଁ ଗେଟଅପ୍ଟା ଆପଣ ନେଇଛନ୍ତି ସେଇଟା ଟିକେ ଆଉ ଟିକେ ମାନେ ଆପଣ କ'ଣ ଭାବିକି ନେଇଥିବେ, ଟିକେ ମାନେ ଗୀତଠୁ ଟିକେ ଅଲଗା ଅଲଗା ଟାଇପ୍ର ମୋତେ ଲାଗିଲା। କିଛି କହିବାର ନାହିଁ, ପ୍ରାକ୍ଟିସ୍ କରି ଯାଆନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଆହୁରି ଗୀତରେ କେମିତି ନିଜକୁ ଆପଣ ଆଗରେ ପ୍ରେଜେଣ୍ଟ କରିବେ, ତା ପାଇଁ wishing you all the very very best.
Thank you, ma'am. Thank you.
Thank you so much.
Thank you. Rakesh.
Divya madam.
Sir ନମସ୍କାର।
ନମସ୍କାର, ଆଉ ଥରେ ସ୍ୱାଗତ ଆପଣଙ୍କୁ ଗାଲା ରାଉଣ୍ଡରେ।
Thank you sir.
ଯେମିତି କୋଏଲ ମ୍ୟାଡ଼ାମ୍ କହିଲେ, ଆମେ ଆଗରୁ ଆପଣ ଡାନ୍ସ ଦେଖିଛୁ, ଇଭେନ୍ ଆପଣଙ୍କର ଗୀତ ବି ଶୁଣିଛୁ, ବହୁତ ଭଲ ଗାଆନ୍ତି ଆପଣ। ଯେଉଁ ପ୍ଲାଟଫର୍ମରେ ଆପଣ ଆଜି ଠିଆ ହେଇଛନ୍ତି, ସେଇଠି ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରେଇଥିବେ ସମସ୍ତଙ୍କୁ।
ନିଶ୍ଚୟ।
ଆଣ୍ଡ ମୁଁ ବହୁତ ଗୋଟେ ରିଆଲିଟି ଶୋଜ୍ ଜଜ୍ କରୁଛି, ତ ସବୁ କଣ୍ଟେଷ୍ଟାଣ୍ଟକୁ ଜଜ୍ କରିବା ଆଉ ଗୋଟେ ମଦରକୁ ଜଜ୍ କରିବା ବହୁତ ଡିଫରେନ୍ସ ଥାଏ। ବଟ୍ ଏଇ ଷ୍ଟେଜ୍ରେ, ଏଇ ମାହୋଲରେ ମା ମାନେ ଆସିକି ପରଫର୍ମ କରୁଛନ୍ତି, ସେ ବହୁତ ବଡ଼ କଥା। ଡାନ୍ସ ୱାଇଜ୍ ଆସିବି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ରିଦିମ୍ରେ ବହୁତ ବଢ଼ିଆ ତାଳ ଥିଲା, ବହୁତ ଭଲ କଲେ ଆଣ୍ଡ ମୋତେ ବି ବହୁତ ଭଲ ଲାଗିଲା।
Thank you sir.
କିନ୍ତୁ ମଣିଷ ଆମେ ଚାହିଁବୁ ସବୁବେଳେ କି ଆଉ ଟିକେ ଭଲ ହଉ, ଆଉ ଟିକେ ଭଲ ହଉ। ଯେତେ ଭଲ କଲେ ଆମେ ସବୁବେଳେ ଚାହିଁବୁ ଆଉ ଟିକେ ଭଲ ହଉ। ତ ମୋତେ ଲାଗିଲା ଆଉ ଟିକେ ଭଲ ହେଇପାରିବ। ମୁଁ ଜାଣିଛି ଆପଣ କ୍ୟାପେବଲ୍ ଅଛନ୍ତି, ଆପଣ କରିପାରିବେ, ବଟ୍ ଆଜି ପାଇଁ ଯେତିକି ଆପଣ ଚେଷ୍ଟା କରିଥିଲେ ବହୁତ, it's a good performance.
ଆଜ୍ଞା ସାର୍, ନିଶ୍ଚୟ। Thank you.
Thank you, thank you.
Poonam.
Divya ମ୍ୟାଡ଼ାମଙ୍କର ଗୀତ ତ ପୁରା ଓଡ଼ିଶା ଶୁଣିଛି ଅଫକୋର୍ସ, ଆଣ୍ଡ ଏବେ ଏଇ ଯେଉଁ ନାଚ ଓଡ଼ିଶା ରେ ମ୍ୟାଡ଼ାମଙ୍କର କିଛିଟା ପରଫର୍ମାନ୍ସ ବି ଲୋକମାନଙ୍କ ଘରେ ଘରେ ବହୁତ ଅଲଗା ପ୍ରକାର ହିଟ୍ ହେଇଗଲାଣି।
ନମସ୍କାର ମ୍ୟାମ୍।
ଲୋକମାନେ ଏବେ ଆଶ୍ଚର୍ଯ୍ୟ କି ଗୋଟେ ଲୋକ କେମିତି ଏତେ ବଢ଼ିଆ ଗୀତ ବି ଗାଇପାରିବ, ଏତେ ଭଲ ଡାନ୍ସ ବି କରିପାରିବ। ସୋ ମ୍ୟାଡ଼ାମ୍, ଯେମିତିକି ରାକେଶ କହିଲେ କି ମା ମାନଙ୍କୁ ଜଜ୍ କରିବାଟା ବହୁତ ଡିଫିକଲ୍ଟ, ମାନେ ଆମମାନଙ୍କ ପାଇଁକା ନୁହଁ, ଆମ ଜାଗାରେ ଯେଉଁ ବି ଆର୍ଟିଷ୍ଟ ହୁଅନ୍ତୁ, ଯେଉଁ ବି କୋରିଓଗ୍ରାଫର ହୁଅନ୍ତୁ, ଏଇ ସିଟ୍ରେ ବସିଥାନ୍ତା, ସେମାନେ ବି ସେଇ କଥାଟା କହିଥାନ୍ତେ କି ମା ମାନଙ୍କୁ ଜଜ୍ କରିବା is very difficult. But ଆପଣ ଯେହେତୁ କଷ୍ଟ୍ୟୁମଟା ପିନ୍ଧିକି ଆସିଲେ, ଫଟକି ଆମ ମୁଣ୍ଡରେ ଆସିଲା କି ଆପଣ ବୋଧେ ଗୋଟେ ସେମି କ୍ଲାସିକାଲ ଡାନ୍ସ କ'ଣ କରିବେ। ତ ତାପରେ ଯେହେତୁ ଅଚାନକ ସେଇ ଗୀତ ବାଜିଗଲା ନା, ଆପଣଙ୍କର ସେ ଯେଉଁ ଧମାକେଦାର ପରଫର୍ମାନ୍ସ ଆଉ ଏକ୍ସପ୍ରେସନ୍, ତ କୋଉଠି ନା କୋଉଠି କଷ୍ଟ୍ୟୁମଟା ଗଲାନି। ଏମିତି ବି ହେଇପାରିବ କି ଆପଣ ଏଇ କଷ୍ଟ୍ୟୁମକୁ ଆଉ ଟିକେ କ'ଣ ଏପଟ ସେପଟ କରିକି ଟିକେ ମୋଡ଼ିଫାଏ କରିଦେଲେ ସେଇଟା ଆପଣ ଠିକ୍ ହେଇଯିବ। ସୋ ନେକ୍ସଟ ଟାଇମ୍ରୁ ଯେବେ ବି ପରଫର୍ମାନ୍ସ କରିବେ, ଟିକେ ଖାଲି ଏଇଟା ମୁଣ୍ଡରେ ରଖିଥିବେ କି ଏଇ କଷ୍ଟ୍ୟୁମଟା, କାହିଁକିନା କଷ୍ଟ୍ୟୁମ୍ ଗୋଟେ ମ୍ୟାଡ଼ାମ୍ ବହୁତ ଇମ୍ପାକ୍ଟ ପକାଏ, ସେଟା ଆମକୁ ବି, ଘରେ ଯେଉଁମାନେ ବି ଦେଖୁଛନ୍ତି ଆମର ଅଡ଼ିଏନ୍ସ ମାନେ, ସେମାନଙ୍କୁ ବି। ସୋ ସେଇ ସବୁ ଛୋଟ ଛୋଟ ଜିନିଷ ଦେଖିଦେଲେ ପରଫର୍ମାନ୍ସଟା ଭଲ ଲାଗିଲା। ବଟ୍ ଏଗେନ୍ ଆମେ ଆପଣଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଦେଖିଛୁ ଆଣ୍ଡ ସେଇ ଲେଭେଲର ଏକ୍ସପେକ୍ଟେସନ୍ ଆପଣ ହିଁ ବଢ଼େଇଛନ୍ତି ଆମର, ତ ସେଇଟା ଆପଣଙ୍କର ଦୋଷ ମ୍ୟାଡ଼ାମ୍। ତ ଆମେ ଏକ୍ସପେକ୍ଟ କରିବୁ କି ନେକ୍ସଟ ଗାଲା ରାଉଣ୍ଡକୁ ଆପଣଙ୍କର ପରଫର୍ମାନ୍ସ ସେଇ ଲେଭେଲର ଆଉଥରେ ଦେଖିବାକୁ ଯେମିତି ମିଳିବ।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ।
Thank you so much.
Thank you.
Thank you judges. Master Prafulla, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ବହୁତ ବଢ଼ିଆ ନାଚିଛନ୍ତି।
Thank you.
ମୁଁ ତ ବହୁତ ଏନ୍ଜୟ କରୁଛି, ଆମେ ସମସ୍ତେ ବି ଏନ୍ଜୟ କରୁଛୁ। ଆପଣ ଷ୍ଟାର୍ଟିଂରେ ଷ୍ଟାର୍ଟ କଲେ, ସେଇ ଏନର୍ଜି ସେ ଏଣ୍ଡିଂରେ ଏନର୍ଜି ସରିଲା। ଆପଣ ଟିକେ ବି ଆପଣ ହାଲିଆ ଟିକେ ମଝିରେ ହୋଇଯାଉଥିଲେ, ଏବେ ହେଲେ ବି ଟ୍ରାଏ କଲେ କି ନାଇଁ ମୋତେ ନାଚିବାର ଅଛି, ବାକି ମୁଁ ନାଚିବି, ସେଇଟା ହିଁ ଦରକାର, ଆଉ କିଛି ଦରକାର ନାହିଁ। ବହୁତ ବଢ଼ିଆ ମ୍ୟାମ୍, ବହୁତ ବଢ଼ିଆ।
Thank you sir, thank you.
Thank you. ଆମର ଗେଷ୍ଟ, କେମିତି ଲାଗିଛି ଏଇ ପରଫର୍ମାନ୍ସ ଦିବ୍ୟା?
ଦିବ୍ୟା ମ୍ୟାଡ଼ାମ୍, ଆପଣଙ୍କ Real ନାଁ ଦିବ୍ୟା, ମୋର କ୍ୟାରେକ୍ଟର ନାଁ ସିନ୍ଦୁର ଖେଳର ଦିବ୍ୟା।
ନମସ୍କାର ma'am.
ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ମୋତେ କ'ଣ ଡାକିଲେଣି ପରଫର୍ମାନ୍ସ ଦେବା ପାଇଁ, ମୁଁ ପୁରା ଛାନିଆ ହେଇଗଲି।
ଆପଣଙ୍କୁ ବି ଡାକିବୁ, ଆପଣଙ୍କୁ ବି ଡାକିବୁ।
ହଁ ସିଓର, ସେଇଟା ତ ପରେ ଅଛି, but coming to your performance, ବହୁତ ବଢ଼ିଆ ଥିଲା।
Thank you.
ଯେମିତିକି ଜଜେସ୍ ମାନେ କହିଲେ କି ଆପଣ ବହୁତ କମାଲ କା ସିଙ୍ଗର, ତ ଆପଣଙ୍କର ବିଟ୍ ସେନ୍ସ ମୋତେ ବହୁତ ବଢ଼ିଆ ଲାଗିଲା and Expression wow.
Thank you.
ଯେମିତି କହିଲେ କି ମା ମାନଙ୍କୁ ଜଜ୍ କରିବା ବହୁତ ଡିଫିକଲ୍ଟ, ସେମିତି ଆମେ ବି ଡିସ୍କସ୍ କରୁଥିଲୁ କି ଲିଟରାଲି ମାନେ ଆପଣମାନେ ଚାର ଚାନ୍ଦ ଲଗେଇ ଦେଉଛନ୍ତି।
Thank you, thank
ବାକି ଯେହେତୁ କି ଆପଣମାନଙ୍କ କମ୍ପିଟିଟର୍ସ ବହୁତ ବଢ଼ି ଯାଇଛନ୍ତି, 24 ଅଛନ୍ତି ଆପଣ gala 1, so I wish all the best ସମସ୍ତଙ୍କୁ। ଆହୁରି ପ୍ରାକ୍ଟିସ୍ କରନ୍ତୁ, ନିଜକୁ ପ୍ରୁଭ୍ କରନ୍ତୁ।
Thank you sir.
May the best win.
Thank you, thank you ma'am.
Thank you. Sunaina.
ମୋତେ ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଆପଣ ସେଇଠି ବସିକି ଯେତେବେଳେ ଝୁମୁଥିଲେ, ସେତେବେଳେ ପୁରା ଏନର୍ଜି ସହ ମୁଁ ଭାବିଲି ଆପଣ ଡାନ୍ସ ବି ସେମିତି ଏନର୍ଜି ସହ କରିବେ and ଆପଣ କଲେ ବହୁତ ବଢ଼ିଆ ସେ।
Thank you. Thank you.
ଯେତେବେଳେ ସରିଗଲା, ମୁଁ କହିଲି, ଆରେ ସରିଗଲା ଏତେ ଜଲ୍ଦି, ଆହୁରି ଡାନ୍ସ କରନ୍ତୁ। ଆପଣ ବହୁତ ବଢ଼ିଆ ଡାନ୍ସ କଲେ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you, thank you. Thank you.
କ'ଣ ତାହେଲେ ନାଚ ତ ସରିଲା, ବାକି ଯାହା ରେଜଲ୍ଟ ହବ ତ ଦେଖିବା। ଏବେ ବାକି ତକ ଏନ୍ଜୟ କରିବା ଆଉ କ'ଣ। Thank you so much, thank you, please be seated.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।